ତାଙ୍କର ରହୁଛି ଏଇଠି।
ଚଷମା ଭାଇ, ଚଷମା ଦେ।
ସାର୍, ଏଇଠି ବି ହଉନି।
ହଁ, ହବ, ସେ ଟିଭିରେ ହବ ଟିକେ।
ସପୋର୍ଟ କରିଛି।
ଚନ୍ଦନ ଭାଇ।
ଏଟା ଲଗେଇବା, ଆଉ ଥରେ ଦେଖିବା, ଲଗେଇବା।
ଏଇଠି ଭଲ।
ଚାଚା, ଚାଚା, ସେ ଚଷମା ଦେ।
ଯେଉଁମାନଙ୍କର ପଇସା ପତ୍ର ନାହିଁ, ସେ କ୍ରାକ୍ କରି ଡାଉନଲୋଡ଼ କରି କରିପାରିବେ। ଫାଷ୍ଟ ଆମେ ବେସିକ୍ ଯିବା, ଅନଲକ୍ ଟୁଲ୍, UMT। ଆମର ଏ ଦୁଇଟା ଜିନିଷ ରଖିବା ପାଇଁ ପଡ଼ିବ, କାରଣ ଆମର ଗୋଟେ ଅନଲକ୍ ଟୁଲ୍ ସବୁ ହବ ନାହିଁ। ଯେଉଁଥିରେ ନ ହବ, ଏଟାର ଟ୍ରାଏଲ୍ କରିବା, ସେଟାର ଟ୍ରାଏଲ୍ କରିବା।
ଏଇ ତ ଇଏ ନାଇଁ।
ହଉଛି ସବୁବେଳେ ଚେଷ୍ଟା କରିବ ଅନଲକ୍ ଟୁଲ୍ ସିଏର କରିବା ପାଇଁ। ଆଉ ଗୋଟେ ନମ୍ବର ରଖିଥିବ ଆମର ଏଜେଣ୍ଟ, ଯୋଉଟା ଆମର ଓପୋ, ଅଲଗା ରିଏଲମି ଯୋଉଟା ହେଇପାରିବ ନାହିଁ, ସେ ଅନଲାଇନ୍ରେ ହବ। ତମେ ଟିମ୍ ଦେବ ତାଙ୍କୁ, ସେ କରିବେ। ସେ ଏଜେଣ୍ଟ ରଖିବ, ସାର୍ଙ୍କ ସହିତ କଣ୍ଟାକ୍ଟ କରିବ, ସାର୍ ବି ଏଜେଣ୍ଟ ଦେଇଦେବେ, ବେଟର୍ ହବ। କାରଣ ସବୁବେଳେ ତମେ ଧରିକି ବୁଲି ପାରିବନି, ତମେ ଗୋଟେ କାମ ପାଇଁ କୁଆଡ଼େ ମାର୍କେଟ ଯାଇପାରିବନି। ଗୋଟେ ଗୋଟେ ତାଙ୍କ ସେ ଏଜେଣ୍ଟ କରେଇଦେବେ। ତମେ ଯଦି ନ କରିପାରିବ, ସିଏ ସବୁ କରିଦେବେ, ଡ୍ରାଇଭର ଭାବରେ କରିଦେବେ। ସେ ପଇସା 100 ଜାଗା 200 ନେବେ, ସେ 200 ନେବେ, ତମେ 400 ରଖିବ, 500 ରଖିବ, 300 ରଖିବ, ତମ ଉପରେ ଡିପେଣ୍ଡ। ହାର୍ଡ଼ୱେୟାର କାମ ସବୁ ଜିନିଷ ଆମର ୟୁଟ୍ୟୁବ ଦେଖିକି କରିବନି, ନିଜେ ରିସର୍ଚ୍ଚ କରିକି କରିବ। ୟୁଟ୍ୟୁବର ଗୋଟେ ସଲ୍ୟୁସନ୍ କରିଦବ, ସେଇଟା ତମେ କଲ ଆଉ ଅଲଗା ପ୍ରୋବ୍ଲେମ୍।
ଅଲଗା ତମର ସଲ୍ୟୁସନ ଇଏ ଥବ କଣ?
ଅଲଗା ପ୍ରୋବ୍ଲେମ୍ ଥିବ। ଯେଉଁମାନେ ମାନେ ପ୍ରେସର ପିଲା, ସେ charging connector, mic, ringer, speaker, Combo ବି ଲଗେଇବା ଠିକ୍ ଅଛି।
display.
ସେ କମ୍ବୋ ଯେମିତି ବାହାର କରିବ, ତା ଫିଲ୍ଟର ବାହାର କରିବ।
ଆଁ?
ପୁରୁଣା କମ୍ବୋର ମନେ ରଖିଥାଅ, ଫିଲ୍ଟର ବାହାର କରିବ ଆଗେ। ଯୋଉ ପୁରୁଣା କମ୍ବୋର ଉପରେ ଯୋଉ ରହୁଛି ଫିଲ୍ଟର ଗୋଟେ, ସ୍ପିକର ଉପରେ ଫିଲ୍ଟର, ସେଟା ଆଗେ ବାହାର କରିବ। କମ୍ବୋ ଦେଖିବ ଲଗେଇବା ପୂର୍ବରୁ, ତା ତଳେ ସ୍କ୍ରୁ ରହିଯାଏ, ଅଠା ଅଧିକା ରହିଯାଇଥିବ, ଟେକି ହେଇକି ରହିବ। ଭଲସେ ସଫା କରିବ ବଡିଟାକୁ। ଯଦି ବଡି ବେଣ୍ଡ ଅଛି, ସିଧା କରିବ, ନହେଲେ କଷ୍ଟମର କହିବ ନୂଆ ପକେଇବ, ନହେଲେ ତମେ ଲଗଉ ଲଗଉ ଚାପ ଚାପ ଭାଙ୍ଗିଯିବ, ହେଲା। ତାପରେ ଯୋଉ ଯିବ, ଯୋଉ ଜିନିଷ କାଢିବ, ଯୋଉ କଷ୍ଟମର, ଚେଷ୍ଟା କରିବ ତା ଜିନିଷ ନ ହଜେଇବା ପାଇଁ, ସବୁ ଜିନିଷ ସ୍କ୍ରୁ ରଖିବ। ଆଉ ଗୋଟେ ମେନ୍ ମେନ୍ କଥା ମୁଁ କହୁଛି ଶୁଣ, ତମ ଇମ୍ପ୍ରେସନ ଭଲ ରହିବ, ସ୍କ୍ରୁ କେତେବେଳେ ହଜେଇବନି। ତମ କତିରେ କଲା, ଆଉ ଗୋଟେ ଜାଗାରେ ଯଦି ସେ କରିବ ନେଇକି, ତମେ ଯଦି ଦୁଇଟା ସ୍କ୍ରୁ ଖୋଲି ଦେଇଥିବ, ତମ ଦୋକାନ ଇମ୍ପ୍ରେସନ ଖରାପ ହବ। ସେ କହ ଦେଇଥିଲ ତମେ କଣ ଠିକ୍ ସେ ଫିଟିଂ କଲେ, ସ୍କ୍ରୁ ଦୁଇଟା ରଖିଦେଇଛି।
ସେମିତି ତ।
ହେଲା, ତାକୁ ସବୁବେଳେ ଚେଷ୍ଟା କରିବ ତା ଠିକ୍ ଜିନିଷ ଲୋଡ, ମାନେ କାମ ହଉ କି ନ ହଉ, ତା ଜିନିଷ ଠିକ୍ ଫିଟିଂ କରି ଦବ। କାରଣ 99% ଦୋକାନୀ ଠିକ୍ ସେ ଫିଟିଂ କରି ଦିଅନ୍ତି ନାହିଁ। ସେ ଆଉ ଗୋଟେ ଜାଗାରେ ଦବ, ସ୍କ୍ରୁ ଲଗାନ୍ତି ନାହିଁ ଦୋକାନୀ। ଯୋଉଟା ହବ ତ ଲଗେଇବ ଅଧା, ନ ହବ ଯୋଉଟା କିଛି ଲଗେଇ ନଥିବ। ସେଠି ସେ ନେଇଯିବ, ତମ ସ୍କ୍ରୁ ନାହିଁ, ଗୋଟେ ମୋବାଇଲ ଖୋଲି ଦେଇଛ। ସିଏ ଆଉ ତମ ନାଁ ମାନେ ବଦନାମ କରିବ ଯେ ସେ ଦେଇଥିବ ଯୋଉଠି ଏମିତି ଖରାପ କରିଛି, ଆଉ ଏଇଟା ହବନି। ତମେ ଚେଷ୍ଟା କର ତା ଜିନିଷ ଲଗେଇ ଦବ। କ୍ୟାମେରା ଲଗେଇବ, ସବୁ ଜିନିଷ ଲଗେଇବ।
ସାଇଡ୍ରେ ଦୁଇଟା ଛାଡ଼ିକି।
ଗୋଟେ ଜିନିଷ ବି ଯଦି ନ ଲଗେଇଥିବ, ସିଏ ତମେ ରଖିଦେଇଥିବ ଭୁଲ, ସିଏ କିନ୍ତୁ କହିବ ମୋ ଜିନିଷ ବିକି ଦେଇଛି, ବିକିକି ତାର ଖାଇଦେଇଛି। 10ଟା ଆଉ 10ଟା ଲୋକଙ୍କୁ ଦେବ, ସିଏ ଆଉ 10ଟା ଲୋକଙ୍କୁ ଦେବ। ସବୁ ଚେଷ୍ଟା କରିବ କାମ କରିକି ଦେବା ଲାଗି, ଆଉ ଡେଟ୍ ଟୁ ଡେଟ୍ ଚେଷ୍ଟା କରିବ ଦେବା ଲାଗି। ସମିତ ତ ହବନି, ଚେଷ୍ଟା କରିବ ଯେ କଷ୍ଟମର ଯୋଉ ଟାଇମ୍ରେ ଦେଇଥିବ, ବରଂ ଲାଗିବ ହେଉଛି ଗୋଟେ ଦିନ ସଫ୍ଟୱେର, ତମେ 2 ଦିନ ତାକୁ ଟାଇମ୍ ଦେବ।
ଏକ୍ସଟ୍ରା।
ଗୋଟେ ଦିନ ତମେ ହାତ ରଖିକି ଦେଇଥିବ, ତମେ ନ ହେଇପାରିବ, ଅନଲାଇନ୍ରେ କରିବ, କୋଉ ନେଇ କରିବ। ଏ ଜିନିଷ ଆଗେ ଏଇଟା ମେନ୍, କଷ୍ଟମର ଇମ୍ପ୍ରେସନ୍ ଖରାପ ହେଇଯିବ। ଆଉ ଗୋଟେ ଲୋକ ଚାରି ପାଞ୍ଚ ଥର ଦୌଡ଼େଇବ, ଥରେ ନ ଦୁଇଥର, ତିନି ଥର ହେଲା ବେଳକୁ ତମକୁ ସେ ଚିଡ଼ି ହେଇଯିବ, କହିପାରିବନି ସେ କି ଯେଉଁ ଚିଡ଼ି ହେଇଯିବ, ତ ଶଳା ଟିକେ ମୋବାଇଲ ଆଣିବ। ଏଇଟା ହେଲା ମେନ୍ ଜିନିଷ। ଥାର୍ଡ ଜିନିଷ ହେଲା କଷ୍ଟମର ସହିତ ରିଲେସନ୍ ଭଲ ରହିବ। ସବୁ କଷ୍ଟମର ସହିତ ଆଜ୍ଞା ଆପଣ ଭଲ ନା ସବୁ, ଯେତେ କ୍ଲୋଜ୍ ହେବ କଷ୍ଟମର, ସିଏ କହିବ ପିଲାଟା ବଢ଼ିଆ, ମୁଁ ୟା କତିକି ଯିବି। ପଇସା ଆମର 100 ଅଧିକା ନେଉ, ତମେ ଆଗେ ଭଲସେ କଥା ହବ, ଚିକିଣିଆ କଥା ଯେତେ ହେଇପାରିବ, ମାନେ ଫ୍ୟାମିଲି କଥା ବି କହିଦେବ, ଭଲ ଅଛନ୍ତି ସାର୍, ଇଏ ସିଏ। ସିଏ ଆଜ୍ଞା ଆପଣ କର, ତମେ ତୁ ତା କରିବ ନାହିଁ। ଆଜ୍ଞା ଆପଣ କହିଲେ ସେ କହିବ ମୋତେ ରେସପେକ୍ଟ କରୁଛି। କିଛି ଲୋକ ଅଛନ୍ତି ରେସପେକ୍ଟ ପାଇଁ ଯାଆନ୍ତି, ମୋତେ ଏଇ ପିଲାଟା ଭଲ ଲାଗିଲା, ମୁଁ ଯିବି। କିଛି ଲୋକ ଅଛନ୍ତି, ମୋର ଛୋଟ ଦୋକାନ କିନ୍ତୁ ହାଇ ପ୍ରୋଫାଇଲ ଲୋକ ମୋ କତିକି ଆସନ୍ତି, ମୁଁ ତାଙ୍କୁ ସେଇଭଳିଆ ରେସପେକ୍ଟ କରେ।